Hello friends, welcome to our vlog ଆଉ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଫେରିଲି। ବର୍ତ୍ତମାନ ସମୟ ପାଖାପାଖି 3:30 ହେଇଗଲାଣି। ତ କ'ଣ କରିବା, ପରିଶ୍ରମ କରିବା ପାଇଁ ପଡ଼ୁଛି, ଯେହେତୁ ପଇସାର ଅଭାବ, ଆଉ କ'ଣ କରିବା। ତ ଲୋପାମୁଦ୍ରା ବର୍ତ୍ତମାନ ବାଢ଼ିକି ଖାଇବାକୁ ଦେଉଛନ୍ତି। ମୁଁ ଏବେ କାମ ସାରିକି ପୁଣି ଖାଇ ପିଇକି ଟିକେ ରେଷ୍ଟ ନେଇକି 5ଟା ବେଳକୁ ପୁଣି ବାହାରିକି ଯିବି। ଆସୁ ଆସୁ ରାତି 9ଟା 10ଟା ଏମିତି ହେଇଯାଇପାରେ। ତ ଆଜି ଅପଲୋଡ଼ ହେଇପାରିବ କି ନାହିଁ ସେଇଟା ବି ଡାଉଟ୍। ତାପରେ ଆଉ ଗୋଟେ କଥା ହେଉଛି, ଆମର ଯେଉଁ ବ୍ରିଡ଼ିଂ ପେୟାର ମୁଁ ବିକିଥାନ୍ତି ତାର ରେସ୍ପନ୍ସ ଭଲ ଆସିଛି। ଯେଉଁମାନେ ନେବା ପାଇଁ ଯଥାଶୀଘ୍ର କୁହନ୍ତୁ, ନହେଲେ ବହୁତ ଜଣ ମାଗୁଛନ୍ତି, ମୁଁ କାହାକୁ ଦେବି କନଫ୍ୟୁଜ୍ ହେଇଯାଉଛି। ତେଣୁକରି ଫାଇନାଲ୍ କରନ୍ତୁ, କିଏ ନେବେ ମୁଁ ତାଙ୍କୁ ଦେଇଦେବି, ସରିଲା, ଟେନସନ୍ ଫ୍ରି। ଆଉ ଯଦି କେଜ୍ କାହାର ଦରକାର ଅଛି, ତ ଯେଉଁ ଗ୍ରୀନ୍ କେଜ୍ ମୋର ଦୁଇଟା ବଡ଼ ବଡ଼ ରହିଲା, ତାକୁ ବି ମୁଁ ସେଲ୍ କରିବି, କାହିଁକିନା ମୁଁ ତୁଲେଇ ପାରୁନି। ଲୋପାମୁଦ୍ରା ବି ଟିକେ ମାନେ କରିପାରିବେନି ଏବେ କିଛି ବିଶେଷ, ତ ସେଥିଲାଗି ମୋତେ ବାଧ୍ୟ ହୋଇ ସେଲ୍ କରିବାକୁ ପଡ଼ୁଛି। ଆଉ ରହିଲା ଫିଞ୍ଚେସ୍, ଫିଞ୍ଚେସ୍ ଯେଉଁ 8ଟି ରହିଲେ ତାକୁ ବି ସେଲ୍ କରାହେବ। ଯଦି ଦରକାର କାହାର କହିପାରିବେ। ଏଇଟା ହେଉଛି କଥା, କାହିଁକିନା ମୁଁ ଏବେ ଦାୟିତ୍ୱ ତାଙ୍କର ନେଇପାରୁନି ଟିକେ। ମୁଁ କଲୋନୀରେ ରଖିବି ବାର୍ଡ଼ସ୍, କେବଳ କଲୋନୀ। ଫିଞ୍ଚେସ୍ଙ୍କର ବି କଲୋନୀ ହେବ, ଜାଭାଙ୍କର ବି କଲୋନୀ ହେବ, ସବୁର କଲୋନୀ ହେବ। କେଜ୍ରେ ମୁଁ ରଖିପାରିବି ନାହିଁ, କାହିଁକିନା ମୋର ଯେମିତି ଦେଖିଲିଣି ଦାୟିତ୍ୱ ବଢ଼ିଲାଣି, ତ ତୁଲେଇବା ସମ୍ଭବ ନୁହେଁ। ତ ଏଇଟା ହେଉଛି କଥା। ତ ଲୋପାମୁଦ୍ରା ବାଢ଼ିଲେଣି ଖାଇବା ପାଇଁ, ତ ଖାଇଦେବା ଟିକେ, ଖାଇସାରିକି ତାପରେ ଯାହା କରିବା। ତ ଦେଖିପାରୁଥିବେ ଲୋପାମୁଦ୍ରା ପୁରା ଆଁ କରି ଖାଉଛନ୍ତି।
ଖାଇଲା ପାଣି ଆଣିକି ଦଉନ।
ଯେମିତି 8 ଦିନ ହେଲା ଖାଇନାହାନ୍ତି।
ଖାଇନି, ସକାଳୁ କିଛି ଖାଇନି, 8 ଦିନ କଥା କଣ କହୁଛ?
ମୁଁ ସକାଳୁ କିଛି ଖାଇଛି ନା କ'ଣ? ମୁଁ ବା ଯାଇଥିଲି ଖାଲି।
ତମ୍ବା ଖାଇଛ?
ନିଶ୍ଚୟ।
ବରା, କାକରା, ସିଙ୍ଗଡ଼ା, ଏତେ କଥା ଖାଇଛ, ଆଉ କଣ?
ନିଶ୍ଚୟ କହିଲି, ଉତ୍ତମ ସାହୁ ଦୋକାନରେ ଖାଇଥିଲି ବରା ଡାଲମା, ବରା ସିଙ୍ଗଡ଼ା ଡାଲମା, ଆଉ କିଛି ଖିଆ ହେଇନି। ଆଉ ଏଠି ଦେଖିପାରୁଥିବେ ଏଇ ଭାତ, ଡାଲମା, ଆଳୁ ଚକଟା। ଆଳୁ ଚକଟା ତ ଲୋପାମୁଦ୍ରାଙ୍କୁ ଭଲସେ ଚକଡ଼ି ଆସେନି, ଯେହେତୁ ମୁଁ ଭଲ ଚକଡ଼େ, ସେ ଯେମିତି ପାରିଛନ୍ତି ଚକଡ଼ି ଦେଇଛନ୍ତି। ଆଉ ଏଠି ଦେଖିପାରୁଥିବେ ବରା କାକେରା କେଉଁଠୁ ଆସିଛି, କେଉଁଠୁ ଆସିଛି? କେଉଁ ଆଳୁ ଚକଟା ତମକୁ ଭଲ କି କରି ଆସେ ମୋ?
ସାନ ବୋଉ ହୋଟେଲରୁ ଅଛି।
ଖାଇବେ ନା କ'ଣ?
ମୁଁ ଖାଇସାରିଲିଣି ତ।
ତ ଲୋପାମୁଦ୍ରା ଖାଇଲେଣି, ମୁଁ ଏବେ ଖାଇଦିଏ ଆଗେ, ଖାଇସାରିକି ତାପରେ ବାର୍ଡ଼ସମାନଙ୍କ ପାଖକୁ ଯିବା। ବାର୍ଡ଼ସମାନେ କ'ଣ କରୁଛନ୍ତି ଟିକେ ଦେଖିଦେବା ନା କ'ଣ? ଅରୁଆ ଡାଲମା, ଅରୁଆ ଡାଲମା, ଆଳୁ ଚକଟା, ବରା। ଫ୍ରେଣ୍ଡସ୍, ଫାଇନାଲି ମୁଁ ବାର୍ଡ଼ସମାନଙ୍କ ରୁମ୍କୁ ପଳେଇ ଆସିଲି। ଆଉ ଆପଣମାନଙ୍କୁ କହୁଥିଲେ ଯେ ଯେଉଁ ଗ୍ରୀନ୍ ପଞ୍ଜୁରୀ ରହିଲା ସେଇଟା ସେଲ୍ କରିଦେବି କାହିଁକି, ଆଉ ଫିଞ୍ଚେସ୍ ମାନଙ୍କୁ କାହିଁକି ସେଲ୍ କରିଦେବି, କାହିଁକିନା ମୋତେ ଏଇଟା ଫାଙ୍କା କରିବାର ଅଛି। ଆଉ ତାପରେ ଏତେ କାମ ବି ବାର୍ଡ଼ସମାନଙ୍କର କରିହେଉନି, ଯେହେତୁ ମୁଁ ଡ୍ୟୁଟି ଜଏନ୍ କରିଛି, ପଇସା ଦରକାର। ତ ସେଥିଲାଗି କେବଳ କଲୋନୀରେ ହିଁ ରଖିବି, ସବୁ କଲୋନୀ କରିବି, ଜାଭା, ଫିଞ୍ଚେସ୍, ବଜିଜ୍ ତ କଲୋନୀ ତ ଅଛି, କିନ୍ତୁ ଜାଭା କଲୋନୀ ଆଉ ଫିଞ୍ଚେସ୍ କଲୋନୀ ନିହାତି ଭାବରେ ହେବ। କିନ୍ତୁ ଏ ଯେଉଁ ପଞ୍ଜୁରୀରେ ରଖିଲେ ବହୁତ ହି ଜ୍ୟାଦା ଅସୁବିଧା ହେଉଛି, ଆପଣମାନେ ଯେଉଁ ରଖିଥିବେ ଜାଣିଥିବେ। ଆଉ ଯେଉଁମାନେ ଟାଇମ୍ ଦେଇପାରିବେ ପଞ୍ଜୁରୀରେ ଆକ୍ଚୁଆଲି ଭଲ ବ୍ରିଡ଼ିଂ ହେବ କଲୋନୀ ଅପେକ୍ଷା, କିନ୍ତୁ ମେନ୍ କଥା ଟାଇମ୍, ସେଇଟା ହେଉଛି ଅସୁବିଧା। ଦେଖିପାରିବେ ଏଇ ଯେଉଁ କେଜ୍ ରହିଲା, ଦେଖନ୍ତୁ ଆ ଭିତରେ ଯେଉଁ ଅଛନ୍ତି ଟୋଟାଲି ଏଇଟା 4ଟା ଥାକ ଅଛି, ବହୁତ ବଡ଼ ସାଇଜ୍ର ଅଛି। ଆ ଦେହରେ ବ୍ରିଡ଼ିଂ ପେୟାର 2ଟା ରହିପାରିବେ ଆରାମରେ, ଖୁସିରେ ଖୁସିରେ ରହିବେ। ଏପଟେ ଯେମିତି ଗୋଟେ ଲାଗିଛି, ଏପଟେ ରହିପାରିବେ। ଏଠି ତ ବହୁତ ସାରା ଚିକ୍ସ ଅଛନ୍ତି, ଆଉ କେତେ ବଡ଼ ସ୍ପେସ୍ ଆପଣମାନେ ଦେଖିପାରୁଥିବେ। ଏଇଟା 4 ଟିକା ଅଛି। ଆଉ ଏଥିରେ ଅଛନ୍ତି ଫିଞ୍ଚେସ୍, 8ଟି ଫିଞ୍ଚେସ୍ ଅଛନ୍ତି, ବେଙ୍ଗଲୀ ଫିଞ୍ଚେସ୍ 3ଟା ଆଉ ଇଏ 5ଟା। ସବୁ ଯାକ ମୁଁ ସେଲ୍ କରିବି, ଯଦି ଦରକାର କାହାର କହିବେ ମୋତେ, କାହିଁକିନା ମୁଁ ୟାଙ୍କର ଦାୟିତ୍ୱ ନେଇପାରୁନି। ଆଉ ଏପଟେ ରହିଲେ ଦେଖିପାରୁଥିବେ ଏଇଟା ବି ବହୁତ ବଡ଼ କେସ୍, ଦେଖନ୍ତୁ ଉପରୁ ପୁରା ତଳ ପର୍ଯ୍ୟନ୍ତ। ଏଇ କେସ୍ଟା ବି ସେଲ୍ ଆଉଟ୍ ହେବ। ଆ ଭିତରେ ଯେଉଁ ବ୍ରିଡ଼ିଂ ପେୟାର ଅଛନ୍ତି, ଆପଣମାନେ କାଲି କହୁଥିଲେ ଯେ ବ୍ରିଡ଼ିଂ ପେୟାର କେଉଁ, ଏଇ ବ୍ରିଡ଼ିଂ ପେୟାର ସେଲ୍ ହେବେ। ଏକ ଇଏ ଗୋଟେ ପେୟାର, ଏଠି ଗୋଟେ ପେୟାର ଦେଖନ୍ତୁ ପଶିଗଲା ସିଏ। ଆଉ ଏଠି ଦେଖନ୍ତୁ 3, ୟା ଭିତରେ ଗୋଟେ 4, 4, ଆଉ ଏଠି ଗୋଟେ ଅଛନ୍ତି ଏଇ 5, 5ଟା ବ୍ରିଡ଼ିଂ ପେୟାର ସେଲ୍ ହେବେ। ଆଉ ଏ ଚିକ୍ସ ଗୁଡ଼ା ତ ଅଲରେଡ଼ି ବୁକ୍ ହେଇକି ଅଛନ୍ତି, ଆଉ ଯିଏ ନେବା କଥା ନେବେ, କିନ୍ତୁ ଯେତେ ଜଲ୍ଦି ନେଇଯିବେ ମୁଁ ଭାବୁଛି ଭଲ ହେବ। ୟା ତଳେ ବି କେତେ ଗୁଡ଼ା ପଡ଼ିକି ରହିଛନ୍ତି। ଆଉ କଲୋନୀରେ ଦେଖିପାରୁଥିବେ ବାର୍ଡ଼ସ୍ ମାନେ, କଲୋନୀଟାକୁ ରଖିବି ମୁଁ, କିନ୍ତୁ ଇଏ ହଟେଇଦେବି, ଆମର କେଜେସ୍ ଗୁଡ଼ାକ ହଟେଇଦେବି। କଲୋନୀ ଭିତରୁ ଯିବା ଟିକେ ଦେଖି ଆସିବା କ'ଣ ହାଲଚାଲ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ କଲୋନୀ ଭିତରୁ ପଳେଇ ଆସିଲି। କଲୋନୀ ଭିତରେ ଯେଉଁ ବାର୍ଡ଼ ଅଛନ୍ତି ସେମାନେ ସେମିତି ରହିବେ, କଲୋନୀ ଭିତରେ କାହାର କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ କଥା ହେଉଛି ଯେଉଁ ସେପାରେଟ୍ କେଜ୍ ରହିଲା ସେଠି ସେ ବାର୍ଡ଼ସ୍ ଗୁଡ଼ାକ ସେଲ୍ ହେବେ ଆଉ ସେ ପଞ୍ଜୁରୀ ବି ସେଲ୍ ହେବ। ଏଇଟା ହେଉଛି ମୋର କହିବାର କଥା। ବାର୍ଡ଼ସମାନଙ୍କୁ ଦାନା ଭରପୁର ଭାବରେ ଦିଆହେଇଛି, କ୍ୟାଲସିୟମକୁ ପୁରା ଖେଳେଇ ଖେଳେଇ ଚାରିଆଡ଼େ ଗଛଟା କରୁଛନ୍ତି, ଆଉ ତାଙ୍କର ଖେଳୁଛନ୍ତି ସମସ୍ତେ, ସମସ୍ତେ ସମସ୍ତ ଖେଳୁଛନ୍ତି ତାର। ତ ସେ ଆଟିକା ଭିତରେ ଗୋଟେ ବାର୍ଡ଼ ପଡ଼ିଛି।
ସବୁ ବାର୍ଡ଼ ଏନଗେଜ୍ ଅଛନ୍ତି ଏବେ ବ୍ରିଡ଼ିଂରେ। କାଲି ତ ଆପଣମାନେ ଦେଖିଥିଲେ। ଆଉ ଦେଖନ୍ତୁ, କ୍ୟାଲସିୟମ୍ ଗୁଣ୍ଡ ମୁଁ ଦେଇଥିଲି ତାଙ୍କୁ, ବହୁତ ଦିନ ତଳେ ଦେଇଥିଲି। ତ ଖେଳେଇ ଖେଳେଇ ଚାରିଆଡ଼େ ଗାଛ କରୁଛନ୍ତି, ଖାଇଲା ବେଳେ ଖେଳେଇକି ଗାଛ କରୁଛନ୍ତି। ଦାନା ଥୁଆ ହେଇଛି ଏଠି, ପାଣି ଥୁଆ ହେଇଛି। ଆଉ ଏଇଟା ହେଉଛି କଥା, କଲୋନୀରେ ସବୁ ଠିକ୍ଠାକ୍ ଅଛି। ମେନ୍ କଥା ହେଉଛି ଇଏଟାକୁ ସେଲ୍ କରିବାର ଅଛି, ବାହାର କେଜ୍ ଗୁଡ଼ାକ ସେଲ୍ ହେବ। ଚାଲନ୍ତୁ, ମୁଁ ଆଉ ଟିକେ ଦେଖେଇ ଦେଉଛି। ଆଉ ସୋନା ମାଙ୍କିଙ୍କ ପ୍ରତି ମୁଁ ବିଲକୁଲ ବି ଧ୍ୟାନ ଦେଇନି। ସୋନା ମାଙ୍କି ସବୁ ଦେଖିପାରୁଥିବେ କ'ଣ କରୁଛନ୍ତି ବସିକି। ଖାଦ୍ୟ ତାଙ୍କୁ ଦିଆହେଉଛି। ଯେହେତୁ ଟାଇମ୍ ନାହିଁ, କ'ଣ କରାଯିବ, ସେଥିପାଇଁ ସବୁ ଅସୁବିଧା ହେଉଛି। ଏଠି ଦେଖନ୍ତୁ, ଚିକ୍ସ ଗୁଡ଼ାକ ଅଛନ୍ତି, ଛଅଟା ଚିକ୍ସ, ଛଅଟା ଚିକ୍ସ ଅଛନ୍ତି ଆ ଭିତରେ। ଗୋଟେ ଚିକ୍ସ ବାହାରିକି ଅଛି, ବାହାରେ ବସିଥିଲା। ସବୁ ସେଲ୍ ହେଇଯିବେ, କେହି ନାହାନ୍ତି। ଏଠି ଦେଖନ୍ତୁ ଛଅଟା, ଏଠି ଅଛନ୍ତି ନିହାତି 15ଟା ଅଛନ୍ତି, 15ଟା କି 16ଟା ଥିବେ। ଏଇଟା ହେଉଛି କଥା। ସୋନା କହୁଛନ୍ତି ଆମର ବି ଟିକେ ଭିଡ଼ିଓ ବନା। କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଏଇ କେସ୍ଟା ସେଲ୍ ହେବ, ଏଇଟା ଆଉ ଏଇଟା, ଏଇଟା ଆଉ ଏ ଫିଞ୍ଚେସ୍ ମାନେ ଯେଉଁ ଅଛନ୍ତି, ଏମାନେ ବି ସେଲ୍ ହେବେ। ଦୟାକରି ଯୋଗାଯୋଗ କରନ୍ତୁ ଯେଉଁମାନେ ନେବାକୁ ଚାହୁଁଛନ୍ତି, ମୁଁ ସେଲ୍ କରୁଛି। ଆଉ ଫିଞ୍ଚେସ୍ ମାନେ ବି ଭଲ ବ୍ରିଡ଼୍ କରୁଥିଲେ। ଇଏ ଛୁଆ ଗୋଟେ କରିଥିଲେ ଜାଣିଥିବେ, ଆଉ ଦୁଇଟା ଛୁଆ ବି ଏବେ କରିଥିଲେ। ଆଉ ଏଠି ଯେ ଗୋଟିଏ ଅଛି ଆଙ୍କରି ଛୁଆ, ଆଉ ଏଠି ଅଛି ଦୁଇଟା, ଏଇ ଯେଉଁ ଧଳା ଇଏ ବି ଭଲ ଇଏ କରିଥିଲେ। ବେଙ୍ଗଲ ଫିଞ୍ଚେସ୍ର ହେଲ୍ଥ ବି ଭଲ ଅଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଏଇଆ ହେଉଛି କଥା। ତ ମୁଁ ସେଲ୍ କରିଦେବି। ଆଉ ବାକି ଟାଇମ୍ ତ ହେଉନି ଭିଡ଼ିଓ ବନେଇବା ପାଇଁ, କ'ଣ କରାଯିବ? ଯେତିକି ପାରିବି 5 ମିନିଟ୍, 6 ମିନିଟ୍, 7 ମିନିଟ୍, 10 ମିନିଟ୍ ଭିତରେ ଭିଡ଼ିଓ ବନେଇବାକୁ ପଡ଼ିବ। ରବିବାରିଆ ପଛେ ଅଧିକା ସମୟ ବନେଇବା, କିନ୍ତୁ ପ୍ରତ୍ୟେକ ଦିନ ଟ୍ରାଏ କରିବା ଛୋଟ ଛୋଟ ଭିଡ଼ିଓ ହେଉ ପଛେ କମ୍ ସମୟ ଭିଡ଼ିଓ କିଛି ବନେଇବା। ଆଉ ଗୋଟେ କଥା ହେଉଛି, ଯେଉଁମାନେ ବି ନେବା ପାଇଁ ଚାହିଁବେ କିଛି କଣ୍ଟାକ୍ଟ କରନ୍ତୁ, ମେସେଜ୍ କରନ୍ତୁ। ମୁଁ ଆପଣମାନଙ୍କୁ ମୋ କଣ୍ଟାକ୍ଟ ନମ୍ବର ଦେଇଦେବି, ଆଉ ଦେଲା ପରେ ଆପଣମାନେ ମୋ ସହିତ ଯୋଗାଯୋଗ କରିବେ। ଆଉ ଏହା ହେଉଛି କଥା। ତ ଭିଡ଼ିଓ ବିଶେଷ ଆଉ ଲମ୍ବା କରିହେବନି, କାହିଁକିନା ଆମ ସମୟର ଅଭାବ। ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ। ଏବଂ ଟାଟା, ବାଏ ବାଏ।